ପୁରୁଣା ବ୍ଲାଉଜ ଗୋଟେ ନେଇଯାଇଛି, ତାର ମାପିଦେବା। ତାକୁ ମାପିକି ତାର ମାପ ନେଇଯିବା, ନେଇସାରିକି କାଟିବା କପଡ଼ା। କାଟିଦେଲି, ମାପିଦେଲି। ଛାତି ହେଉଛି 17, 17, ଚେଷ୍ଟ 15। ଏଇ ଲମ୍ବଟା ହେଉଛି ବ୍ଲାଉଜ ଲମ୍ବ 13। ହାତ ନେବା, ହାତ ଲମ୍ବ ଆଗେ, ହାତ ଲମ୍ବ 5 ଅଛି, ମୁଁ ଟିକେ ଅଧିକ କରି ନେବି, 8। ଆଉ ତା ମୋଟେଇଟା 5.5। ହେଇଗଲା, ମାପ ନେଇଗଲି। ଏବେ କାଟିବା ବ୍ଲାଉଜ। ମାପ ଯେଉଁ 17 ଥିଲା, 17କୁ 2 ଭାଗ କରିବା ଏମିତି, ଏଇ 2 ଭାଗ ହେଇଗଲା। ତାରୁ 8.5, 8.5 ଦେହରେ ଆଉ 2 ଇଞ୍ଚ ମିଶାଇବା, ମିଶାଇକି କପଡ଼ା ରଖିବା ବ୍ଲାଉଜ ପାଇଁ। 10.5। କପଡ଼ାଟା ଟିକେ ସମାନ ନାହିଁ ବୋଲି ମାପିବାକୁ କଷ୍ଟ ହେଉଛି। ଏଇଟା ପଛ କଡ଼, ଏଇ ଯେଉଁ ଇଏଟା ଅଛି ବୋଲିକି ଏଇଟା ପଛ କଡ଼ ନେବା। ପଛ କଡ଼ ମାପଟା ଆଗେ ବାହାର କରିଦେବା। ତା ଦେହରେ ଲମ୍ବ ଥିଲା, ଲମ୍ବ 13 ଥିଲା, ଟିକେ ଅଧିକ ନେବା, 13.5 ନେବା। ପଛ କଡ଼ଟା 13.5 ନେବା। ପଛ କଡ଼ ପାଇଁ କପଡ଼ା ବାହାର ହେଇଗଲା। ଆଗ କଡ଼ କପଡ଼ା ବାହାର କରିଦେବା। କେତେ? 13.5ଟା ନେଇଛନ୍ତି, ଟିକେ ହାଫ୍ ଇଞ୍ଚ ଅଧିକ ନେବା। ପଛ ଆଗ କଟା 14 ରଖିବା।
ହେଇଗଲା। ଏ 13.5, ଏ 14। କାନ୍ଧ ଲାଇନ୍ ବାହାର କରିବା। 6.5, ବେକ ନେବା 2.5, 2 ହାଫ୍। ବେକ ବାହାର କରିଦେବା, ପଛପଟ ବେକ ଆଗେ। ଏଇଟା ଏବେ ତ କମ୍ ଇଏ ରଖୁଛନ୍ତି, ଯେମିତି ଇଚ୍ଛା ଅନୁସାରେ ଯିଏ ଯେତିକି ରଖିପାରିବ। ମୁଁ ଏଇଟା 7.5 ରଖୁଛି। ଆଉ ଆଗ କଡ଼ ବେକ ବାହାର କରିବାକୁ ହେଲେ ଯେତିକି ଥିବ, ଯେଉଁ ଚାରି ଭାଗରୁ ଭାଗେ ନେଇଥିବେ, ସେ ଭାଗରେ 2 ମାଇନସ୍ କରିକି ବେକ ବାହାର କରିବେ। ଆଗ ବେକ ଆମର ହେଉଥିଲା 8.5 ହେଇଥିଲା ଗୋଟେ ଭାଗ, 8.5, 8.5ରୁ 2 ମାଇନସ୍ କରିଦେବା, 8.5, 6.5, 6, 6 ନେବା। ଯାହାର ବି କମ୍ ଆଗ କଟା ଦରକାର, ଯେ 5.5 ନେଲେ ବି ଚଳିବ। ମୁଁ 5.5 ରଖୁଛି। ହେଲା, ବେକ ବାହାରିଗଲା। କାଖ ଲାଇନ୍ ବାହାର କରିବା। କାଖ ହେଉଛି ଯେତିକି ଚାରି ଭାଗରୁ ଯେଉଁ ଭାଗେ ନେଇଥିବେ, ଭାଗରେ 1.5 ମାଇନସ୍ କରିବେ। 1.5 ମାଇନସ୍ କଲେ ଆମର ହେଉଛି 8.5, 7.5 କ'ଣ 6.5 ହେଉଛି। କାଖ ଲାଇନ୍ ନେବା ପାଇଁ 6.5 ରଖିବା। କାଖଟା ଏକା ଯିବ, ଆଗ ପଛ କିଛି ନାହିଁ, ଦୁଇଟାକ ସମାନ ମାପ। ହେଇଗଲା। ହେଇଗଲା, ତାକୁ ସେଭ୍ କରିଦେବା। ହେଇଗଲା, କାଖ ଲାଇନ୍ ସେଭ୍ କରିଦେଲି। ତାର ବେକ ଗୋଲ କରିଦେବା। ହେଇଗଲା। ପଛ ବେକ ବି ସେଇ ଡିଜାଇନ୍ କିଛି କରିବୁନି, ଖାଲି ଗୋଲ କରିଦେବା। ହେଇଗଲା। ତାପରେ ବାହାର କରିବା ଦୁଇ ପଟି।
ନେଉଛେ 3.5, କଟା 2.5। ପଟି ବାହାର କରିବା ପାଇଁ ସ୍କେଲ୍ ଦରକାର, ସ୍କେଲ୍ରେ କାଟିବା। ହେଇଗଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲାଉଜରେ ପଫ୍ ସାଇଡ଼୍, ସେଟାକୁ ବାହାର କରିବା। କେମିତି ବାହାରିବ ଦେଖିବା। ଏଇଠୁ ମାପ ନେଇଯିବା 6.5। 6.5 ମାପ ନେଲି। ଏଠୁ 3.5 ଆଣିବେ କଡ଼ କାଖ ପାଖରୁ, ଆଉ ଏଠୁ ହେଉଛି 2। ହେଇଗଲା, ବାହାରିଗଲା। ଏମିତି ସେଭ୍ କରିଦେବା, ସାଇଜରେ ସେଭ୍ କରିଦେବା। ହେଇଗଲା। ଏଠି ଆଉ ଟିକେ ସେଭ୍ କରିବା, ନହେଲେ ସାଇଜ୍ ଆସିବନି। ହେଇଗଲା, ମାପ ହେଇଗଲା। ଏବେ କାଟିଦେବା କପଡ଼ା। ଦେଖିପାରିବେ, ହେଇଗଲା ମାପ ପୁରା ଠିକ୍ ଠାକ୍ ସବୁ ହେଇଗଲା। ତାକୁ କାଟିବା। ଏଠି ଏପଟକୁ କାଟିଦେବା। ପଟି ବାହାରିଗଲା। ପଟି ବାହାରିଗଲା। ତାକୁ ସବୁ ପାର୍ଟ ପାର୍ଟ କରିବା। ସେ ଥାଉ, କାଟି ସାରେ।
6 ପିସ୍ ବ୍ଲାଉଜ। ସବୁ କଟା ସରିଗଲା। ଏଇ ପଫ୍ ସାଇଡ଼୍ ତଳକୁ ଗୋଟେ ଲାଗେ ଗୋଟେ ପଟି, ସେଇ ପଟିଟା ବାହାର କରିବା। ଏଇ କପଡ଼ା ଯେଉଁ ବାହାରିଛି ସେଇ କପଡ଼ାରେ କରିଦେବା। ଲମ୍ବ ତାର ନେଇଥିଲେ 6 ନେଇଥିଲେ, ଯେଉଁ ପଫ୍ ସାଇଡ଼୍ 6 ନେଇଥିଲେ, 6.5 ନେଇଥିଲେ, ଏଟା ବି ସେଇ 6.5 ନେବା ଲମ୍ବ। ଗୋଟେ କଡ଼ ନେବା 3.5, ଆଉ ଗୋଟେ କଡ଼ ନେବା 2.5। ତାକୁ ସେଭ୍ କରିଦେବା। ହେଇଗଲା, ତ କାଟିଦେବା। ହେଇଗଲା। ଆଉ ତ ଆଗ ପଛ ଜାଣି ହେବ କପଡ଼ାର, ତେଣୁ ଭୁଲ ଠିକ୍ ମାରିବା ଦରକାର ନାହିଁ। ଆଗ ପଛ ଜାଣି ହେବ, ତଥାପି ମାରିଦେବା ଟିକେ। ତାକୁ ସବୁ ପାଟ ପାଟ କରିଦେବା। ହେଇଗଲା, ଠିକ୍ ଠିକ୍ ମାରିଦେବା ଟିକେ। ଆଗ ପଛ ଜାଣି ହେବ ଯେ, କିନ୍ତୁ ଅସ୍ତ୍ର ଜାଣି ହେବ ନ ଜାଣି ହେବ, ତେଣୁକରି ଆଗ ପଛ ମାରିଦେବା।
ହେଇଗଲା। ଏଇଟା ପଛ, ଆଗ କଡ଼ ଏଇ ଚାରି ଖଣ୍ଡ, 1, 2, 3, 4, ଚାରି ଖଣ୍ଡ ଯୋଡ଼ା ହେବ। ଆଉ କାଟିଦେଲି, ଖାଲି ପଟି କଟା ହେବ, ଉର ପଟି କଟା ହେବ, ଯେଉଁଟା ବେକରେ ଲାଗିବ। ଆଉ ବଟମ କାଜ ଘର ପାଇଁ ପଟି ଲାଗିବ। ଆଉ ତଳେ ଯେଉଁ କମର ପଟି ତାକୁ କାଟିବା। କାଟି ସାରିଲା ପରେ କଟା ହେଇଗଲା। ଆଉ ତାର ସିଲେଇ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଏଇ ଭିଡ଼ିଓରେ ଖାଲି କାଟିବାଟା ଦେଖେଇଦେଲି, ନେକ୍ସଟ ଭିଡ଼ିଓରେ ସିଲେଇ ଦେଖେଇବି। ଆଉ କପଡ଼ା ତ କାଟିଦେଲି, କେମିତି କଟା ହେଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଯଦି କିଛି ମୋ ଭିଡ଼ିଓରୁ ଶିଖିବାକୁ ଆପଣଙ୍କୁ ମିଳିଥାଏ, ତାହେଲେ ଆଉ କିଛି ଯଦି ନୂଆ ସିଲେଇ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ ନେକ୍ସଟ ଭିଡ଼ିଓ ସିଲେଇ ଭିଡ଼ିଓ ଦେବି। ସିଲେଇ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।